ରାଷ୍ଟ୍ରର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକର ଗୋଟିଏ ବାକ୍ୟରେ କିମ୍ବା ଗୋଟିଏ ପଦରେ ଆମେ ଉତ୍ତର ରଖିବା। ଭାରତ କେବେ ସ୍ୱାଧୀନତା ପାଇଥିଲା? 1947 ମସିହା। ପାକିସ୍ତାନର ବର୍ତ୍ତମାନ ଆୟତନ ପ୍ରାୟ କେତେ କିଲୋମିଟର? 7,96,095 ବର୍ଗ କିଲୋମିଟର। ପାକିସ୍ତାନର ଜନସଂଖ୍ୟା ପ୍ରାୟ କେତେ? 13 କୋଟି 60 ଲକ୍ଷ। ବିଭାଜନ ପରେ ଦୁଇ ଦେଶ ମଧ୍ୟରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା? ଶରଣାର୍ଥୀ ପୁନର୍ବସତି ବ୍ୟବସ୍ଥା, କାଶ୍ମୀର ପ୍ରସଙ୍ଗ ଏବଂ ବ୍ରିଟିଶ ଶାସକମାନେ ଛାଡ଼ି ଯାଇଥିବା ସ୍ୱଳ୍ପ ଆର୍ଥିକ ସମ୍ବଳ ପ୍ରସଙ୍ଗକୁ ନେଇ ମନୋମାଳିନ୍ୟ ସୃଷ୍ଟି ହୋଇଥିଲା। କେଉଁ ପ୍ରକ୍ରିୟାକୁ ପାକିସ୍ତାନ ସହଜରେ ଗ୍ରହଣ କରିପାରିନଥିଲା? 1947 ମସିହାରେ ଭାରତ ସହିତ କାଶ୍ମୀରର ମିଶ୍ରଣ ପ୍ରକ୍ରିୟାକୁ। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହୋଇଥିଲା? ସିଆଟୋର। ପାକିସ୍ତାନ କାହା ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ନିଜର ଇଚ୍ଛା ପୂରଣ ପାଇଁ ପାକିସ୍ତାନ କେଉଁ ଜିନିଷର ଫାଇଦା ଉଠାଇଥିଲା? ଭାରତ ଓ ଚୀନ ମଧ୍ୟରେ ଥିବା ତିକ୍ତ ସମ୍ପର୍କର ଫାଇଦା ଉଠାଇଥିଲା। କେତେ ମସିହାରେ ମହାରାଜ ହରି ସିଂଙ୍କ ଅନୁରୋଧ କ୍ରମେ କାଶ୍ମୀର ଭାରତ ସହିତ ମିଶିଥିଲା? 1947 ମସିହା। କେତେ ମସିହାରେ ଚୀନ ଏବଂ ଭାରତ ଯୁଦ୍ଧ ହୋଇଥିଲା? 1962 ମସିହା। କେବେ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ପ୍ରସଙ୍ଗକୁ ନେଇ ଯୁଦ୍ଧ ହୋଇଥିଲା? 1965 ମସିହା। ସୋଭିଏତ ରୁଷର ମଧ୍ୟସ୍ଥତାରେ ଯୁଦ୍ଧ ବିରତି ପାଇଁ କେଉଁଠାରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ରୁଷିଆର ତାସ୍କେଣ୍ଟଠାରେ। ଏହି ତାସ୍କେଣ୍ଟ ଶାନ୍ତି ଚୁକ୍ତି କେତେ ମସିହାରେ ହେଇଥିଲା? 1966 ମସିହା ଜାନୁଆରୀ ମାସ 10 ତାରିଖରେ। କେବେ ଉଭୟ ଦେଶ ମଧ୍ୟରେ ପୁନର୍ବାର ତିକ୍ତତା ଆହୁରି ବୃଦ୍ଧି ପାଇଥିଲା? 1971 ମସିହାରେ। ଭାରତର ସହଯୋଗ ଫଳରେ କେଉଁ ଦେଶ ନୂତନ ଭାବରେ ସୃଷ୍ଟି ହୋଇପାରିଥିଲା? ବାଂଲାଦେଶ। ସିମଲା ରାଜିନାମା ପରେ ଭାରତ ପାକିସ୍ତାନର କେତେ ସଂଖ୍ୟକ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା? ପ୍ରାୟ 90,000 ଯୁଦ୍ଧବନ୍ଦୀଙ୍କୁ। କେତେ ମସିହାରେ ପାକିସ୍ତାନ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନତାବାଦୀ ସଂଗଠନମାନଙ୍କୁ ସହାୟତା ଯୋଗାଇ ଦେଇଥିଲା? 1989 ମସିହା। କେଉଁ ବିଚ୍ଛିନ୍ନତାବାଦୀ ସଂଗଠନ ଏହା ଫଳରେ ମୁଣ୍ଡ ଟେକିଥିଲା? ଜାମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ। କେବେ ଏବଂ କେଉଁ ସ୍ଥାନରେ ଭାରତ ତାର ଆଣବିକ ଶକ୍ତି ପରୀକ୍ଷା କରିଥିଲା? 1998 ମସିହା ପୋଖରାନଠାରେ। ପାକିସ୍ତାନ ତାର ଆଣବିକ ଶକ୍ତି ପରୀକ୍ଷା କେଉଁ ସ୍ଥାନରେ କରିଥିଲା? ଚଘାଇ ପର୍ବତ। ଭାରତ ଓ ପାକିସ୍ତାନ ଉଭୟ ଦେଶ ମଧ୍ୟରେ ସମ୍ପର୍କର ଉନ୍ନତି ଆଣିବା ପାଇଁ ବାଜପେୟୀ ସରକାର କ'ଣ କ'ଣ ପଦକ୍ଷେପ ନେଇଥିଲେ? ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ କରାଇଥିଲେ ଏବଂ କ୍ରିକେଟ, ହକି ଇତ୍ୟାଦି ଖେଳର ଆୟୋଜନ କରିଥିଲେ। କେତେ ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା? 1999 ମସିହାରେ। ଶିଶୁମାନେ, ଏବେ ଆମେ ଭାରତ ଓ ଚୀନ ସମ୍ପର୍କରେ କିଛି ବସ୍ତୁନିଷ୍ଠ ପ୍ରଶ୍ନର ଆଲୋଚନା କରିବା। ଏସୀୟ ସମ୍ପର୍କ ସମ୍ମିଳନୀ କେତେ ମସିହାରେ ଏବଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 1947 ମସିହା ମାର୍ଚ୍ଚ ମାସରେ ନୂଆଦିଲ୍ଲୀଠାରେ। ସେତେବେଳେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ?
ପଣ୍ଡିତ ଜବାହରଲାଲ ନେହେରୁ। ଚୀନରେ କେଉଁ ପ୍ରଧାନମନ୍ତ୍ରୀଙ୍କର ପ୍ରେରିତ ପ୍ରତିନିଧି ଦଳ ଭାରତର ପ୍ରତିନିଧି ଦଳଙ୍କ ସହ ଆଲୋଚନା କରିଥିଲେ? ପ୍ରଧାନମନ୍ତ୍ରୀ ଚିଆଙ୍ଗ କାଇଜେଙ୍କ ଦ୍ୱାରା ପ୍ରେରିତ ପ୍ରତିନିଧି ଦଳ। କେତେ ମସିହାରେ କ୍ୟୁମିଂଟାଙ୍ଗ ସରକାର କ୍ଷମତା ହରାଇ ବସିଥିଲା? 1949 ମସିହା ସେପ୍ଟେମ୍ବର ମାସରେ। କେଉଁ ସମସ୍ୟାକୁ ନେଇ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କର ସମସ୍ୟା ଦେଖାଦେଇଥିଲା? ତିବ୍ବତ ସମସ୍ୟା। କେତେ ମସିହାରେ ଭାରତରେ ଶାସନ କରୁଥିବା ବ୍ରିଟିଶ ସରକାର ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ? 1890 ମସିହା। ଏହି ଚୁକ୍ତିକୁ କେଉଁମାନେ ପ୍ରତ୍ୟାଖ୍ୟାନ କରିଦେଇଥିଲେ? ତିବ୍ବତୀୟ ଶାସକମାନେ। 1911 ମସିହାରେ କାହା ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା? ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ। କେଉଁ ନୀତି ଭାରତ ଓ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି। ପଞ୍ଚଶୀଳ ନୀତିକୁ କେଉଁ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା? ବାନ୍ଦୁଙ୍ଗ ସମ୍ମିଳନୀ। କେଉଁ ନୀତି ଭାରତ ଓ ଚୀନର ବନ୍ଧୁତ୍ୱକୁ ବଢ଼ାଇବାରେ ସାହାଯ୍ୟ କରିଥିଲା? ହିନ୍ଦ ଚୀନ ଭାଇ ଭାଇ ନୀତି। 1959 ମସିହାରେ ଚୀନ ଭାରତର କେତେ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଯାଇଥିଲା? 81,600 ବର୍ଗ କିଲୋମିଟର ଅଞ୍ଚଳକୁ। କେଉଁ ଅଞ୍ଚଳରୁ ଚୀନ ସୈନ୍ୟମାନେ ଭାରତୀୟ ସୈନ୍ୟଙ୍କୁ ବନ୍ଦୀ କରି ନେଇଥିଲେ? ଲଦାଖର ଖୁରନାକ ଅଞ୍ଚଳରୁ। କେତେଜଣ ଭାରତୀୟ ସୈନିକଙ୍କୁ ଚୀନ ସୈନ୍ୟମାନେ ହତ୍ୟା କରିଥିଲେ? 9 ଜଣ ଭାରତୀୟ ସୈନିକଙ୍କୁ। କେଉଁ ଅଞ୍ଚଳରେ ଚୀନ ଏକ ରାସ୍ତା ନିର୍ମାଣ କରିଥିଲା? ଲଦାଖର ଅକ୍ସାଇ ଚୀନ ଅଞ୍ଚଳରେ। କେତେ ମସିହାରେ ଭାରତ ଏବଂ ଚୀନର ଯୁଦ୍ଧ ହୋଇଥିଲା? 1962 ମସିହା। କେଉଁ ସୀମାରେଖାକୁ ଚୀନ ଅତିକ୍ରମ କରିଥିଲା? ମ୍ୟାକମୋହନ ସୀମାରେଖା। 1995 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ କେଉଁ ଚୁକ୍ତି ସ୍ୱାକ୍ଷରିତ କରିଥିଲେ? ଶାନ୍ତି ଓ ସ୍ଥିରତାର ଚୁକ୍ତି। କେତେ ମସିହାରେ ଚୀନର ରାଷ୍ଟ୍ରପତି ଝୁ ରୋଙ୍ଗଜି ଭାରତ ଗସ୍ତରେ ଆସିଥିଲେ? 2002 ମସିହା। କେଉଁ ବିଷୟକୁ ନେଇ ଭାରତ ଓ ଚୀନ ମଧ୍ୟରେ ଚୁକ୍ତି ହୋଇଥିଲା? ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ମହାକାଶ ଆୟୋଗ ଏବଂ ଚୀନର ମହାକାଶ ଶିଳ୍ପ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। କେଉଁ ଘଟଣାକୁ ଚୀନ ଠିକ୍ ଦୃଷ୍ଟିରେ ଦେଖିପାରିନଥିଲା? ଭାରତର ଦ୍ୱିତୀୟ ପୋଖରାନ ଆଣବିକ ଶକ୍ତି ପରୀକ୍ଷାକୁ। ଶିଶୁମାନେ, ତୁମେ ଏହି ପ୍ରଶ୍ନୋତ୍ତର ଗୁଡ଼ିକୁ ଭଲ ଭାବରେ ମନେ ରଖିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବ। ଆଜି ପାଇଁ ଏତିକି। ଆଜି ଆମେ ଭାରତ ଚୀନ ଏବଂ ଭାରତ ପାକିସ୍ତାନର ଯେଉଁ ସମ୍ପର୍କ ବିଷୟରେ କିଛି ପ୍ରଶ୍ନୋତ୍ତର ଜାଣିଲେ, ତାକୁ ତୁମେ ଭଲ ଭାବରେ ମନେ ରଖିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବ। ଧନ୍ୟବାଦ।